ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ସ୍ୱାମୀ ସ୍ତ୍ରୀ ଭାବେ 5 ବର୍ଷ ଏକାଠି ରହିବା ପରେ ମଧ୍ୟ ଯୁବକ ଜଣକ ଅନ୍ୟ ଜଣଙ୍କୁ ବାହା ହୋଇଯିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ରାୟଗଡ଼ା ଟାଉନ ଥାନାରେ ଲିଖିତ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି।
ମୋ ହଜବେଣ୍ଡ ମୋତେ 2016 ରାମ ମନ୍ଦିରରେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲୁ। ତାପରେ ମୁଁ ଯେତେବେଳେ ତାଙ୍କୁ କହିଲି କି ମୋତେ ଆସିକି ତୁମେ ରାୟଗଡ଼ାକୁ ଆଣ, ତୁମ ଘରେ ମିଶାଉଗା, ସେଇ ସମୟରେ ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ ତୋତେ ନେଇକି ଆସିବି। ତାପରେ ମୁଁ ଯେତେବେଳେ ଗୋଟେ ବର୍ଷ ହେଲାଣି ତାଙ୍କୁ ଜିଦ୍ ଧରିଲି, ଗତ 2021ରେ 21 ମେ ମାସ 12 ତାରିଖରେ ସିଏ ମୋତେ ଡାକିଲେ ଜକେକୁ ଆଣିକି ମୋତେ କପିଳାସ ହୋଟେଲରେ ରଖିଲେ। କହିଲେ ଯେ ମୁଁ ତୋତେ ଘରକୁ ନେଇକି ଯିବି। ତାପରେ ଆଉ ଘରକୁ ନେଇକି ଗଲେନି, କହିଲେ ଯେ ତୁ ପଳା ଯା ଘରକୁ, ବାଲେଶ୍ୱର ପଳା। ମୁଁ ନ ଯିବାରୁ ସେଇଠି ପାଟିତୁଣ୍ଡ ହେଲା। ମୁଁ ଜାଣିବା ପାଇଁ ପାଇଲି କି ସେ 7 ତାରିଖ ଆଉ ଗୋଟେ ମ୍ୟାରେଜ୍ କରିଦେଇଛନ୍ତି। ତାପରେ ମୁଁ ଆସିକି ରାୟଗଡ଼ା ଥାନାରେ ଏତଲା ଦେଲି ତାଙ୍କ ନାଁରେ। ଏବେ ସିଏ ମୋତେ ମୋ ସହିତ ଚିଟିଂ କରିକି ମୋ ସହିତ ଗୋଟେ ଲିଭିଂ ରିଲେସନ୍ ରଖିକି ଏବେ କହୁଛନ୍ତି ମୁଁ ସେ କୁଆଡ଼େ ଫେରାର ହେଇଯାଇଛନ୍ତି। ମୁଁ ଏବେ ତାଙ୍କ ଘରେ ରହିବା ପାଇଁ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ। ଆଉ ମୋର କିଛି ଉପାୟ ନାହିଁ। ଯଦି ସିଏ ମୋତେ ଠିକ୍ରେ ନ୍ୟାୟ ନ ଦେବ, ମୁଁ ସୁସାଇଡ଼୍ କରିବା ପାଇଁ ବାଧ୍ୟ ହେବି।
ଯୁବତୀ ଜଣକ ରାୟଗଡ଼ା ଥାନାରେ ଏତଲା ଦେବା ପରେ ସଞ୍ଜୀବଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଗତକାଲି ଯୁବତୀ ଜଣକ ସଞ୍ଜୀବର ଘର ଆଗରେ ଧାରଣାରେ ବସିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ତାକୁ ଆଣି ରାୟଗଡ଼ାର ସୁଧାର ଗୃହରେ ରଖିଛି। ନ୍ୟାୟ ନ ମିଳିବା ଯାଏଁ ଯୁବତୀ ଜଣକ ଏଠାରେ ରହିବା ପାଇଁ ସ୍ଥିର କରିଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ଏନେଇ ଅଭିଯୁକ୍ତ ସଞ୍ଜୀବ ପରିବାର ସହ ଫେରାର ରହିଥିବାରୁ ତାଙ୍କର କିମ୍ବା ପରିବାରର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଏସଡିପିଓ ଦେବଜାତି ଦାସ ପ୍ରକାଶ କରିଛନ୍ତି।
ହଁ, ଗୋଟେ ରିପୋର୍ଟ ଆସିଥିଲା ତ ଫେସବୁକରେ ଦୁଇ ଜଣଙ୍କର ଦେଖାଚାହାଁ ହେଇଥିଲା। ଗୋଟେ ସେଇ ଅନୁସାରେ ଗୋଟେ କେସ୍ଟେ ମଧ୍ୟ ରେଜିଷ୍ଟର ହେଇଛି। ଯିଏ ଅଛନ୍ତି ଆକ୍ୟୁଜ୍, ତାଙ୍କ ନାଁ ହେଉଛି ସଞ୍ଜୀବ ବେହେରା। ସେ ରାୟଗଡ଼ା ଡିଷ୍ଟ୍ରିକ୍ଟର। ସେ ଜଣଙ୍କ ଯୁବତୀଙ୍କ ସହିତ ଫେସବୁକରେ ଦେଖା ଚାହାଁ କରିଥିଲେ। ଫେସବୁକରେ ଦେଖା ଚାହାଁ ଭିତରେ ତାଙ୍କର ପରସ୍ପର କଥାବାର୍ତ୍ତା ଭିତରେ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ସେମାନେ ମଧ୍ୟ 2016 ମସିହାରେ ବିବାହ କରିଥିଲେ। 2017ରୁ 2020 ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ମଧ୍ୟ ରହିଥିଲେ। ତାପରେ ଯେତେବେଳେ ସେ ଯୁବତୀ ଜଣକ କହିଛନ୍ତି ଘରକୁ ନେଇଯିବା ପାଇଁ, ସେ ସେତେବେଳେ ଅପୋଜ କରିଥିଲେ ଆଉ ତାଙ୍କୁ ମେଣ୍ଟାଲି ମାନେ ହାରାସ ମଧ୍ୟ କରିଥିଲେ, ମେଣ୍ଟାଲି ଫିଜିକାଲି ବି ହାରାସ କରିଥିଲେ, ଯାହା ରିପୋର୍ଟ ହିସାବରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା କି ସେ ମଧ୍ୟ ଅଲରେଡ଼ି ମ୍ୟାରେଡ଼ ଅଛନ୍ତି, ସେ ଯେଉଁ ବ୍ୟକ୍ତି ଜଣକ ସଞ୍ଜୀବ ବେହେରା ଯିଏ। ତ ସେଇ ପରିପ୍ରେକ୍ଷୀରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 498, 419, 494 ଆଉ 506 ଆଇପିସିରେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଝିଅ ମଧ୍ୟ ଯିଏ ଭିକ୍ଟିମ୍, ତାଙ୍କୁ ମଧ୍ୟ ସୁଧାର ଗୃହକୁ ପଠାଯାଇଛି। ଆଉ ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାଯିବ, ଆକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ କରାଯିବ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.